ବର୍ତ୍ତମାନର ବଡ଼ ଖବର, ମହମ୍ମଦ ସିରାଜକୁ ଅପମାନ କରୁଥିଲେ ଲିଟନ ଦାସ, କୋହଲି ଦେଖାଇଲେ ନିଜର ଏଗ୍ରେସିଭ ଲୁକ୍, ଭିଡ଼ିଓ ହେଲା ଭାଇରାଲ। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ଲିଟନ ଦାସଙ୍କ ମଧ୍ୟରେ ଲାଇଭ୍ ମ୍ୟାଚ୍ ବେଳେ ପରିବେଶ ଅତ୍ୟନ୍ତ ଗରମାଗରମ ରହିଥିଲା। ସିରାଜ 14ତମ ଓଭରର ପ୍ରଥମ ବଲ୍ରେ ଲିଟନ ଦାସଙ୍କ ନିକଟକୁ ଯାଇ ତାଙ୍କୁ ସ୍ଲେଜ୍ କରିଥିଲେ। ଏହି ସମୟରେ ଲିଟନ ଦାସ ମଧ୍ୟ କାନରେ ହାତ ରଖି ସିରାଜକୁ ଏହାର ଉତ୍ତର ଦେଇଥିଲେ। ଏହାପରେ ସିରାଜ ବୋଲିଂ ଏଣ୍ଡକୁ ଯାଇ ପରବର୍ତ୍ତୀ ବଲ୍ରେ ଲିଟନ ଦାସଙ୍କୁ ବୋଲ୍ଡ ଆଉଟ୍ କରିଥିଲେ। ସିରାଜ ବୋଲ୍ଡ ଆଉଟ୍ କରିବା ପରେ ସିରାଜଙ୍କ ସହ ବିରାଟ କୋହଲି ମଧ୍ୟ ଲିଟନ ଦାସ ଆଉଟ୍ ହେବା ପରେ ତାଙ୍କୁ ପରିହାସ କରୁଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ କି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସର୍ବପ୍ରଥମେ ଲିଟନ ଦାସଙ୍କ ପରି ବିରାଟ କୋହଲି ତାଙ୍କ କାନରେ ହାତ ରଖିଛନ୍ତି, ଯାହା ଦେଖି ମହମ୍ମଦ ସିରାଜ ମଧ୍ୟ କାନରେ ହାତ ରଖି ଲିଟନ ଦାସଙ୍କୁ ପରିହାସ କରୁଥିବାର ଦେଖାଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ କୋହଲିଙ୍କର ଏହି ଅନ୍ଦାଜ କେମିତି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।